ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ ଯଦି ନଜର ପକାଇବା, ଗଞ୍ଜାମ ଜିଲ୍ଲା ଛତ୍ରପୁର ଆର୍ଯ୍ୟପଲ୍ଲୀ ନିକଟରେ ଘଟିଛି ଅଘଟଣ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଆର୍ଯ୍ୟପଲ୍ଲୀ ନିକଟରେ ଥିବା ସମୁଦ୍ରରେ ବୁଡ଼ି ଯାଇଛି ୬ଟି ଡଙ୍ଗା। ୬ଟି ଡଙ୍ଗାରେ ମତ୍ସ୍ୟଜୀବୀମାନେ ଫେରୁଥିବା ବେଳେ ଘଟିଛି ଏଭଳି ଏକ ଦୁର୍ଘଟଣା। ପାଖାପାଖି ଯାହା ଅନୁମାନ କରାଯାଉଛି, ୬ଟି ଡଙ୍ଗାରେ ୬୦ ମତ୍ସ୍ୟଜୀବୀ ଫେରୁଥିଲେ। ଅର୍ଥାତ୍ ବାତ୍ୟା ଆସାନୀର ଭୟ ଥିବା ବେଳେ ଯେତେବେଳେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିଲା ଯିବା ପାଇଁ, ଠିକ୍ ସେହି ସମୟରେ ୬୦ ମତ୍ସ୍ୟଜୀବୀ ୬ଟି ଡଙ୍ଗାରେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ଯେତେବେଳେ ସମୁଦ୍ର ଅଶାନ୍ତ ହୋଇଥିଲା, ସମୁଦ୍ରର ବାତାବରଣ ଯେତେବେଳେ ଅଶାନ୍ତ ହୋଇଥିଲା, ଠିକ୍ ସେତିକି ବେଳେ ଏ ୬ଟି ଡଙ୍ଗା ବୁଡ଼ି ଯାଇଛି। ଅଶାନ୍ତ ସମୁଦ୍ରରେ ବୁଡ଼ିଛି ୬ଟି ଡଙ୍ଗା। ପାଖାପାଖି ୬୦ ମତ୍ସ୍ୟଜୀବୀ ସେ ଡଙ୍ଗାରେ ଥିବା ଅନୁମାନ କରାଯାଉଛି। ଯାହା ସବୁଠୁ ବଡ଼ ଖବର ଆମେ କହି ରଖୁଛୁ, ଗଞ୍ଜାମ ଜିଲ୍ଲା ଛତ୍ରପୁର ଆର୍ଯ୍ୟପଲ୍ଲୀ ନିକଟରୁ ଯେଉଁ ଘଟଣା ଆସିଛି, ସମସ୍ତଙ୍କ ଛାତି ଥରାଇ ଦେଲା ଭଳି ଘଟଣା। ସମୁଦ୍ର ଅଶାନ୍ତ ଥିବାବେଳେ ୬ଟି ଡଙ୍ଗା ସମୁଦ୍ରରେ ବୁଡ଼ି ଯାଇଛି ଏବଂ এই ୬ଟି ଡଙ୍ଗାରେ ଅନୁମାନ କରାଯାଉଛି ଯେ ପାଖାପାଖି ୬୦ ଜଣ ମତ୍ସ୍ୟଜୀବୀ ଥିଲେ। ୬ଟି ଡଙ୍ଗାରେ ୬୦ ଜଣ ମତ୍ସ୍ୟଜୀବୀ ଯେଉଁ ମାଛ ମାରିବା ପାଇଁ ଯାଇଥିଲେ, ଠିକ୍ ସେହି ସମୟରେ ଡଙ୍ଗା ୬ଟି ବୁଡ଼ିଛି ଏବଂ ୬୦ ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ସେମାନେ ପହଁରା ଜାଣିଥିଲେ, ସମସ୍ତେ କୂଳକୁ ପହଁରି ଆସିଥିବା ଆମକୁ ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ କଥା, ୬ଟି ଡଙ୍ଗା, ୬ଟି ଡଙ୍ଗାରେ ଥିବା ମାଛ ଆଉ ଜାଲ ସବୁ କିଛି ସମୁଦ୍ରରେ ବୁଡ଼ି ଯାଇଛି।